ଓଡ଼ିଶା ମାଧ୍ୟମିକ ସ୍କୁଲ ସଂଘ ଓଷ୍ଟା ତରଫରୁ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ଶିବଦୁର୍ଗା ସରକାରୀ ଉଚ୍ଚ ବିଦ୍ୟାଳୟଠାରୁ 40ତମ ବ୍ଲକ ସ୍ତରୀୟ ଶିଶୁ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ବ୍ଲକ ଅଧ୍ୟକ୍ଷା ମିନତୀ ସୁତାର ଉଦ୍ଘାଟନ କରିଥିବା ବେଳେ ଓଷ୍ଟାର ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ ଅକ୍ଷୟ ହୋତାଙ୍କ ସମେତ ଜିଲ୍ଲା ଓ ବ୍ଲକର ସଭାପତି, ସମ୍ପାଦକଙ୍କ ସମେତ ବିଭିନ୍ନ କ୍ଲଷ୍ଟର ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀଙ୍କ ଭିତରେ ଲୁଚି ରହୁଥିବା ପ୍ରତିଭାକୁ ବିକଶିତ କରିବା ଦିଗରେ ଶିଶୁ ମହୋତ୍ସବ ପାଳନ କରାଯାଉଥିବା କହିଛନ୍ତି ଅତିଥିମାନେ। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନାଚ, ଗୀତ, ମନୋ ଆକ୍ସନ, ବକ୍ତୃତା, ଅଭିନୟ ଭଳି ପ୍ରତିଯୋଗିତା କରାଯାଇ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଛି।
ଶିଶୁ ଉତ୍ସବ ଏର ମୂଳ ଲକ୍ଷ୍ୟ ହେଉଛି ଯେ ପିଲାମାନଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ପ୍ରତିଭା ଅଛି, ସେ ପ୍ରତିଭାର ବିକାଶ କରିବା। ସେମାନଙ୍କ ପାଇଁ ଯଦି ଉପଯୁକ୍ତ ମଞ୍ଚ ଯୋଗାଇ ନ ଦିଆଯାଏ, ତାଙ୍କ ଭିତରେ ଯେଉଁ ପ୍ରତିଭା ରହିଛି ସେଇଟା ପ୍ରତିଭା ଚାପି ହେଇଯିବ ବା ମରିଯିବ। ବଣମଲ୍ଲି ଯେମିତି ବଣରେ ଫୁଟିକି ମଉଳିଯାଏ, ସେଇଭଳି ମଉଳିଯିବେ। ସେଇଥିପାଇଁ 1979 ମସିହାରୁ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା ଏ କାର୍ଯ୍ୟକ୍ରମ ହାତକୁ ନେଇଛି। ୟା ଫଳରେ କେବଳ ଆମର 2 ବର୍ଷ ଯେତେବେଳେ ମହାବାତ୍ୟା ହେଇଥିଲା ଏବଂ ଯେଉଁ ସମୟରେ ଆମର ଫନି ହେଇଥିଲା, ସେଇ ସମୟରେ ଏଟାକୁ ଆମେ ବନ୍ଦ କରିଥିଲୁ। ସେଇ ଯେଉଁ ଅର୍ଥ ଯେତେ ଖର୍ଚ୍ଚ ହୁଏ ବ୍ଲକରୁ ରାଜ୍ୟ ପର୍ଯ୍ୟନ୍ତ, ସେ ସମସ୍ତ ଅର୍ଥକୁ ଆମେ ପିଲାମାନଙ୍କର ପାଠ୍ୟପୁସ୍ତକ ଏବଂ ଲୋକମାନଙ୍କ ରିଲିଫ କ୍ଷେତ୍ରରେ ଯେଉଁ ଦେଇଥିଲୁ। କିନ୍ତୁ ଅନ୍ୟ ଯେଉଁ ଆମର ପ୍ରାୟ 42 ବର୍ଷ ହେଲା ଏ କାର୍ଯ୍ୟକ୍ରମ ଚାଲିଛି, ତ ତା ଭିତରେ ପିଲାମାନଙ୍କ ଭିତରେ ଯେଉଁ ସବୁ ପ୍ରକାର ଗୁଣ ଅଛି, କେଉଁଠି କିଏ ଭଲ ଗୀତ ଗାଉଛି, କିଏ ଭଲ ନାଚୁଛି, କିଏ କେଉଁଠି ଭଲ ଲେଖିପାରୁଛି, କିଏ କେଉଁଠି ଭଲ ଚିତ୍ରାଙ୍କନ କରୁଛି, କିଏ ଅଭିନୟ କରୁଛି, ଏ ସବୁ ଗୁଣକୁ ପ୍ରତିଭାକୁ ନେଇକି ପିଲାଙ୍କ ଭିତରେ ତାଙ୍କ ଯେଉଁ ଗୁଣ ଅଛି ତାକୁ, କାରଣ ସମସ୍ତଙ୍କ ପାଖରେ ସମାନ ପ୍ରକାର ଗୁଣ ନଥାଏ। ତେଣୁ କାହା ପାଖରେ ଯଦି ଭଲ ଡିବେଟରେ ଭାଗ ନେବାର ଯେଉଁ ଗୁଣ ଥିବ, କାହା ପାଖରେ ଚିତ୍ର ଆଙ୍କିବାର ଗୁଣ ଥାଏ। ତ ସମସ୍ତ ପ୍ରକାର ଯେଉଁ ଇଭେଣ୍ଟକୁ ବାଛିକି 10ଟି ଇଭେଣ୍ଟକୁ ଯୋଗାଇ ଦିଆହେଇଛି ଏବଂ ସେ ମଞ୍ଚ ଯୋଗାଇ ଦିଆହେଉଛି। ବ୍ଲକରୁ ରାଜ୍ୟସ୍ତର ପର୍ଯ୍ୟନ୍ତ ହେଉଛି। ରାଜ୍ୟରେ ମଧ୍ୟ ଏଥର ଓଷ୍ଟା କ୍ୟାମ୍ପସରେ ପ୍ରଥମ ଥର ପାଇଁ ଆମର ଯେଉଁ ଓଡ଼ିଶା ମାଧ୍ୟମିକ ସ୍କୁଲର କାର୍ଯ୍ୟାଳୟ ଅଛି, ସେ କାର୍ଯ୍ୟାଳୟ ଭିତରେ ଏଇଟା କରାଯିବ ଏବଂ 3 ଦିନ ପରେ ଯେଉଁ 26, 27, 28 ହେବ, ଶେଷ ଦିନ ମଧ୍ୟ ପିଲାଙ୍କୁ ବିଭିନ୍ନ ଦର୍ଶନୀୟ ସ୍ଥାନ ବୁଲାଯିବ। ଏଇଟା ହେଉଛି ଓଷ୍ଟାର ମୁଖ୍ୟ ଉଦ୍ଦେଶ୍ୟ।
ତମ ଶିଶୁ ମହୋତ୍ସବ, ଶିଶୁ ମେଳା ଆଉ ଓଷ୍ଟା ତାର ବିଭିନ୍ନ ସ୍କୁଲରେ କରେ। ଏଇଟା ବ୍ଲକ ସ୍ତରୀୟ ଶିଶୁ ମେଳା। ଆଉ ଏ ବର୍ଷ ଆମେ ସୁଯୋଗ ପାଇଛୁ, ସେମାନେ ଓଷ୍ଟାର EC member ଏବଂ ବ୍ଲକର ଯିଏ ଅଛନ୍ତି ପ୍ରେସିଡେଣ୍ଟ, ସେକ୍ରେଟାରୀ ସମସ୍ତେ ଆସି ପହଞ୍ଚିଲେ ଏଇଠି। ଆମର ସହଯୋଗ କାମନା କଲେ, ଆମେ ତାଙ୍କୁ ସହଯୋଗ କଲୁ ଏବଂ ଆମ ପିଲାମାନଙ୍କର, ଆମ ଶିକ୍ଷକମାନଙ୍କର ଏବଂ ଓଷ୍ଟାର ସମସ୍ତଙ୍କ ସହଯୋଗରେ ଆଜିର କାର୍ଯ୍ୟକ୍ରମ। ପିଲାମାନଙ୍କର ଯେଉଁ ଲୁକାୟିତ ପ୍ରତିଭା ଅଛି, ଡିବେଟ୍ କମ୍ପିଟିସନ୍ ଅଛି, ସଙ୍ଗ କମ୍ପିଟିସନ୍ ଅଛି, କୁଇଜ୍ କମ୍ପିଟିସନ୍, GK competition, ଆଉ ଆପଣଙ୍କର ପୋଏମ୍ ରିସାଇଟେସନ୍, କବିତା ଆବୃତ୍ତି, କବିତା ଲିଖନ, ଗଳ୍ପ ଲିଖନ, ଏଇସବୁ ରହିଛି। ପିଲା ଆମର 32 33 ସ୍କୁଲ ପିଲାଙ୍କର ନାଁ ଥିଲା, ଆସିଥିଲା, ରେଜିଷ୍ଟ୍ରେସନ୍ କରିଥିଲେ। କିନ୍ତୁ ଏ ପାଗ ଟିକେ ଅନୁକୂଳ କଲା ନାହିଁ। କୋହଲା ପାଗ ପାଇଁ ଦୂର ଦୂରାନ୍ତରୁ ସାର୍ମାନେ ପିଲାମାନଙ୍କୁ ନେଇକି ଆଉ ଆସିପାରିଲେନି। ଆରଡ଼ି ସୁନ୍ଦରପୁର ପର୍ଯ୍ୟନ୍ତ ଚାନ୍ଦବାଲି ବ୍ଲକ, ଏପଟେ କୁଆମରା ସେ ପର୍ଯ୍ୟନ୍ତ ମଧ୍ୟ ଅଛି ଆମ ଚାନ୍ଦବାଲି ବ୍ଲକ, ସେପଟେ ପିଲାମାନେ ଆସିପାରିଲେନି। ଧାମରା ସାଇଡ଼୍ ପିଲା ଟିକେ କମିଗଲେ। ମାଧପୁର, ମଧୁପୁର, ଏପଟେ ଆପଣ ଘଟପୁର ହାଇସ୍କୁଲ ଆସିପାରିଲାନି, ଏମିତି ଆସିପାରିଲେନି। ତଥାପି 27 28 ସ୍କୁଲର ପିଲା ସାର୍ମାନେ ଆସିଛନ୍ତି ଆଉ 30 32 ସ୍କୁଲର ଶିକ୍ଷକମାନେ ଆସିଛନ୍ତି।
ଚାନ୍ଦବାଲିରୁ ପ୍ରଶାନ୍ତ ପାଣିଙ୍କ ରିପୋର୍ଟ, କାମୟାବ ଟିଭି।